ବାଙ୍ଗାଲୋରର ମାରାଥାଲି ମୁନିକଲାଲ ସରକାରୀ ହାଇସ୍କୁଲରେ ଓଡ଼ିଆ ୟୁଥ୍ କମିଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରକୁ Vaidehi Institute of Medical Science and Research Centre ସହଯୋଗ କରିଥିଲେ। ଓଡ଼ିଆ ୟୁଥ୍ କମିଟିର ସମ୍ବିତ ସାହୁ, ଅରୁଣ ରାଉତ, ରଞ୍ଜନ ମହାନ୍ତି, ସୁଶାନ୍ତ ସାରଙ୍ଗୀ, ଅରୁଣ ସାମନ୍ତ ସିଂହାରଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ରକ୍ତଦାନ ମହତଦାନ, ଆକୁ ଆଗେଇ ନେବା ପାଇଁ OIC Odisha youth committee ପ୍ରଚେଷ୍ଟା କରିଛି।
ଭାଇ, ସାଇଡକୁ ପଳେଇ।
କିଛି ଲୋକ ଅଛନ୍ତି, କିଛି OICର ମେମ୍ବର ଅଛନ୍ତି, ତାଙ୍କୁ ପଚାରିବା କ'ଣ ଉଦ୍ଦେଶ୍ୟ ନେଇକି ସେ କରିଛନ୍ତି, ତାଙ୍କର କ'ଣ ପଚାରିବା। ଆପଣଙ୍କ ନାଁଟା କୁହନ୍ତୁ ସାର୍।
ରଶ୍ମି ରଞ୍ଜନ ମହାପାତ୍ର।
କ'ଣ କହିବେ, ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଏ ବିଷୟରେ କ'ଣ କହିବେ?
ଆମେ ଓଡ଼ିଶା ୟୁଥ୍ କମିଟି ତରଫରୁ ଏଇଟା ସେକେଣ୍ଡ ବର୍ଷ ଆମେ ରକ୍ତଦାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଏଥିରେ ଆମର ବୈଦେହୀ ହସ୍ପିଟାଲ ହ୍ୱାଇଟ୍ ଫିଲ୍ଡ ସହିତ ମିଶିକି ଆମେ ଏଇଟା ଷ୍ଟାର୍ଟ କରୁଛୁ। ଆଉ ଏଇଟା ଆମର ମେନ୍, ଆମେ ଇଭିନ୍ ବାଙ୍ଗାଲୋରରେ ଯେତେ ବି ଓଡ଼ିଆ ଲୋକ ଅଛନ୍ତି କି ବାହାରେ ବି ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆସିକି ରକ୍ତଦାନ କରିବା ପାଇଁ। ତ ଏଇଟା ଆମର ସେକେଣ୍ଡ ବର୍ଷ। ଆମେ ଲାଷ୍ଟ ବର୍ଷ ବି 76 ୟୁନିଟ୍ ବ୍ଲଡ଼ ଡୋନେଟ୍ କରିଥିଲୁ। ଏ ବର୍ଷ ଆମେ ଟାର୍ଗେଟ୍ କରୁଛୁ 100+ ବ୍ଲଡ଼ ଡୋନେଟ୍ କରିବା ପାଇଁ।
ଏଇ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅରୁଣ। ରକ୍ତଦାନ ମହାପୁଣ୍ୟ ଉକ୍ତ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଆ ୟୁଥ୍ କମିଟି ପ୍ରତିବର୍ଷ ଭଳି ବର୍ଷ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରିଛି। ଆମେ ମାରାଥାଲିର ସମସ୍ତ ଯୁବକ ପିଢ଼ି ମିଶି ସବୁ ବର୍ଷ ଏହି ରକ୍ତଦାନ ଶିବିରକୁ ଆୟୋଜନ କରୁ। ଏ ବର୍ଷ ମଧ୍ୟ ଆମେ ଏହାକୁ ସକ୍ସେସ୍ କରିବୁ।
ପିଲାମାନଙ୍କୁ ନେଇକି ଆମର OIC committee, ଯେଉଁଟାକି ଓଡ଼ିଶା ୟୁଥ୍ କମିଟି, ଗୋଟେ ବହୁତ ବଢ଼ିଆ ଜିନିଷ ଆରେଞ୍ଜମେଣ୍ଟ କରିଛି। ସେ ଏଇଟା ନୁହେଁ, ଆଗରୁ ବି ବହୁତ ସାରା ଜିନିଷ ଆରେଞ୍ଜମେଣ୍ଟ କରେ, ଯିଏକି ବହୁତ ବହୁତ ଅଲଗା ଅଲଗା ଥିମ୍କୁ ନେଇକି। ତ ଆଜି ସେମିତି ଆମର ଗୋଟେ ହେଇଛି ଏଇଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାରାଥାଲିରେ। ତ ମୁଁ ବି ସେଥିରେ ପାର୍ଟିସିପେଟ୍ କରିଥିଲି। ମୁଁ ବହୁତ ଖୁସି, ସେଥିପାଇଁକା ମୁଁ ବ୍ଲଡ୍ ଡୋନେଟ୍ କଲି।
ଏଥିରେ ପ୍ରାୟତଃ ମୁଖ୍ୟ ଆମର ଲକ୍ଷ୍ୟ ରହିଲା କି ଯୁବକମାନଙ୍କୁ ସଂଗଠିତ କରିବା, ତାଙ୍କୁ କେମିତି ସୋସିଆଲ ସର୍ଭିସ୍ କରାଇବା ଆଉ କିଛି ସାମାଜିକ କାର୍ଯ୍ୟକ୍ରମ କରାଇବା। ଏଇଟା ଗୋଟେ ମାଧ୍ୟମ ଆମର ସମସ୍ତଙ୍କୁ ସଂଗଠିତ କରିବାର। ଆଉ ଆମେ ଦେଖୁଛୁ ଏଥିରେ ଭଲ ରେସ୍ପନ୍ସ ପାଉଛୁ ବାଙ୍ଗାଲୋରରେ, ମାନେ ସବୁ ଓଡ଼ିଆ ଯୁବକମାନଙ୍କୁ। ଆମେ ଏଇ ବର୍ଷ ଟାର୍ଗେଟ୍ କରିଛୁ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ କରିବା ପାଇଁ।
ବାଙ୍ଗାଲୋର ମାରାଥାଲିରୁ ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗାଲୋର।